ସମସ୍ତେ ଜାଣନ୍ତି, ଇଂରେଜମାନେ ଆମ ଦେଶକୁ ବ୍ୟବସାୟ କରିବାକୁ ଆସି ଦେଶର ପ୍ରବଳ ଧନ ସମ୍ପତ୍ତି ଲୁଟ୍ କରିଥିଲେ। କିନ୍ତୁ ବର୍ତ୍ତମାନ ଇଂରେଜଠାରୁ ଆହୁରି ବଡ଼ ଲୁଟେରା ସାଜିଛି ରେଳବାଇ। ଇଂରେଜମାନେ ବ୍ୟବସାୟ କରିବାକୁ ଦେଶରେ ରେଳ ଷ୍ଟେସନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଛନ୍ତି, ମାତ୍ର ରେଳବାଇ କେବଳ ଲୁଟିବାକୁ ବସିଛି। ଆମେ କହୁଛୁ ଯୋଡ଼ାଖଣି ମଣ୍ଡଳ ଅନ୍ତର୍ଗତ ବାଂଶପାଣି, ଜୁରୁଡ଼ି, ନୟାଗଡ଼, ବଲାଣି, ବଡ଼ବିଲ ବିଭିନ୍ନ ରେଳ ସାଇଡିଂ କଥା, ଯାହା ଦକ୍ଷିଣ ପୂର୍ବ ରେଳପଥ ଅଧୀନରେ ଆସୁଅଛି। ଏହି ସାଇଡିଂରୁ ଖଣିଜ ପଦାର୍ଥ ପରିବହନ ବାବଦରେ ହଜାର ହଜାର କୋଟି ଟଙ୍କା ରେଳ ବିଭାଗ ଆଦାୟ କରିଥାଏ। କେବଳ ବଡ଼ବିଲ ସାଇଡିଂରୁ ବାର୍ଷିକ ପ୍ରାୟ 500 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ ଆଦାୟ କରୁଥିବା ରେଳବାଇ ବଡ଼ବିଲ ଷ୍ଟେସନର ଉନ୍ନତି ପାଇଁ ଟିକିଏ ମଧ୍ୟ ଚିନ୍ତା କରୁନାହାନ୍ତି। କେବଳ ଲୁଟିବାକୁ ବ୍ୟସ୍ତ ରେଳବାଇ ଖଣିଜ ପରିବହନ ପାଇଁ ଡବଲ ଲାଇନ୍ ନିର୍ମାଣ କରି ପାରିଲା, କିନ୍ତୁ ବଡ଼ବିଲରୁ ବାଂଶପାଣି ପର୍ଯ୍ୟନ୍ତ ମାତ୍ର 17 କିଲୋମିଟର ରେଳ ଲିଙ୍କ ନିର୍ମାଣ କରିପାରୁନାହାନ୍ତି, ଯାହାକୁ ନେଇ ବଡ଼ବିଲ ବିକାଶ ପରିଷଦ, ସିଭିଲ ସୋସାଇଟି, ବଲାଣି ବିକାଶ ପରିଷଦ ପରି ଅନେକ ଅନୁଷ୍ଠାନ ଦୀର୍ଘ ବର୍ଷରୁ ଦାବି କରି ଆସୁଥିବା ସହ ଅନେକ ଧାରଣା, ଧର୍ମଘଟ ଆନ୍ଦୋଳନ ମଧ୍ୟ କରିଛନ୍ତି। ସୋମବାର ଦକ୍ଷିଣ ପୂର୍ବ ରେଳବାଇ ମହାନିର୍ଦ୍ଦେଶକ ଶ୍ରୀମତୀ ଅର୍ଚ୍ଚନା ଯୋଶୀ ଚକ୍ରଧରପୁର ରେଳ ଡିଭିଜନର ଡାଙ୍ଗୁଆପଶି ସେକ୍ସନ ଅନ୍ତର୍ଗତ ଓଡ଼ିଶା ସଂଲଗ୍ନ ବାଂଶପାଣି, ଜୁରୁଡ଼ି, ବଡ଼ବିଲ ଏବଂ ବଲାଣି ଖାଦାନ ରେଳ ଷ୍ଟେସନ ପରିଦର୍ଶନ କରି ସେଠାରେ ଥିବା ଲୋଡିଂ ପଏଣ୍ଟଗୁଡ଼ିକ ନିରୀକ୍ଷଣ କାର୍ଯ୍ୟକ୍ରମ ରହିଥିଲା। ଏନେଇ ଜିଏମ୍ ଏକେ ଭେନିଟ୍ ଭ୍ୟାନ୍ ଯୋଗେ ବାଂଶପାଣି ଜୁରୁଡ଼ି ଷ୍ଟେସନ ପରିଦର୍ଶନ କରି ବଡ଼ବିଲ ଷ୍ଟେସନ ଅତିକ୍ରମ କରି ବଲାଣି ଖାଦାନ ରେଳ ଷ୍ଟେସନରେ ପହଞ୍ଚି ସାରିଛି। ସେଠାରେ ସମୟର ଅଭାବ କହି ମାତ୍ର 2 ମିନିଟ୍ ପୁଣି ବଡ଼ବିଲ ଷ୍ଟେସନ ଅତିକ୍ରମ କରି ଚାଲିଯାଇଥିଲେ, ଯାହାକୁ ନେଇ ସେଠାରେ ଦୀର୍ଘ ସମୟରୁ ଅପେକ୍ଷା କରିଥିବା ବଡ଼ବିଲ ବିକାଶ ପରିଷଦ ସଦସ୍ୟଙ୍କ ସହ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଖୁବ୍ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଲୋକଙ୍କ ଆଶା ରହିଥିଲା, ଦୀର୍ଘ ଦିନ ପରେ ରେଳବାଇ ଜଣେ ଉପରିସ୍ଥ ଅଧିକାରୀଙ୍କୁ ସ୍ୱାଗତ କରି ବଡ଼ବିଲ ଷ୍ଟେସନ ସମ୍ବନ୍ଧିତ ବିଭିନ୍ନ ଦାବି ସମ୍ବନ୍ଧିତ ଏକ ପତ୍ର ତାଙ୍କୁ ପ୍ରଦାନ କରିବ। ମାତ୍ର ରେଳବାଇର ଜଣେ ଉପରିସ୍ଥ ଅଧିକାରୀ ବଡ଼ବିଲବାସୀଙ୍କ ପ୍ରତି ରହିଥିବା ଏପରି ବ୍ୟବହାର ଷ୍ଟେସନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ଲୋକଙ୍କୁ ଖୁବ୍ ନିରାଶ କରିଛି। ରେଳବାଇ ଖଣି ଅଞ୍ଚଳ ପ୍ରତି ରହିଥିବା ଏହି ବୈମାତୃକ ମନୋଭାବ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ କାରଣ ହୋଇଥାଇପାରେ ବୋଲି ଜନସାଧାରଣରେ ଜୋରଦାର ଚର୍ଚ୍ଚା ଧରିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିରଞ୍ଜନ ପାଣିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
Ashok Kumar Thakkar, steering committee member, Barbil Vikas Parishad.
ଆଜି କ'ଣ ଏଠି ଆପଣ ଆସିଥିଲେ, କ'ଣ?
ବଡ଼ବିଲର ଗୋଟେ ବହୁତ ବଡ଼ ବର୍ଷ ବର୍ଷର ଦାବି, ବଡ଼ବିଲରୁ ବାଁସପାଣି ରେଲୱେ ଲିଙ୍କ, ବଡ଼ବିଲରେ ଦୁଇଟି ଓଭରବ୍ରିଜ୍, ବଡ଼ବିଲର ଷ୍ଟେସନର ନବୀକରଣ, ଏଭଳି କେତୋଟି ପାଞ୍ଚଟି ଦାବି ନେଇକରି ଆମେ ଆଜି ଏଠିକି ଆସିଥିଲୁ। ବର୍ଷ ବର୍ଷ ଧରିକି ଏଇ ଦାବିକୁ ଆମେ ରେଲୱେକୁ ଦିଆହେଉଛି। ଏ ମାଧ୍ୟମରେ ବହୁତ ଥର ଆନାଉନ୍ସମେଣ୍ଟ ମଧ୍ୟ ହେଇସାରିଲାଣି, କିନ୍ତୁ କାର୍ଯ୍ୟ କିଛି ନାହିଁ। ଆଜି ଖବର ପାଇଥିଲୁ, ଆମର ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଜେନେରାଲ ମ୍ୟାନେଜର ମ୍ୟାଡ଼ାମ୍ ବଡ଼ବିଲ ଗସ୍ତରେ ଆସୁଛନ୍ତି, ତାଙ୍କର ଇନ୍ସପେକ୍ସନ୍ ଥିଲା। ତା ଖବର ପାଇ ଗୋଟେ ଆଶାବାନ ଥିଲୁ ଆମେ ଯେ ଏଇ ନୂଆ ବର୍ଷରେ କିଛି ଗୋଟେ ଆମର ସମସ୍ୟାର ସମାଧାନ ଉପରେ ସେ କିଛି ନିଷ୍ପତ୍ତି ନେବେ। ଗୋଟେ ତାଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଏବଂ ତା ସହିତ ତାଙ୍କୁ ଗୋଟେ ଆମର ଦାବି ଉପସ୍ଥାପନ କରିବା ପାଇଁ ଆମେ ଆଜି ଆସିଥିଲୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ତାଙ୍କ ସେଲୁନ୍ ସକାଳ 10ଟା 40ର ସମୟ ଥିଲା, କିନ୍ତୁ ଏଇନା ସେ ପାଖାପାଖି 12ଟା 12:30 ଭିତରେ ଆସିକି ସିଧା ଏଠି ନ ରହିକି ବଲାଣି ଗଲେ। ଯାହା ହଉ, ବଲାଣି ତାଙ୍କ କାର୍ଯ୍ୟକ୍ରମ ବି ଥିଲା, କିନ୍ତୁ ଆମେ ଆଶା କରୁଥିଲୁ ଯେ ବଲାଣି ଫେରିଲା ବେଳକୁ ତାଙ୍କର ଯେଉଁ ପ୍ରୋଗ୍ରାମ୍ ଚାର୍ଟରେ ଲେଖା ହେଇଛି, ବଡ଼ବିଲକୁ ସେମାନେ ଇନ୍ସପେକ୍ସନରେ ରହିବେ। ଆମେ ଜଗିଥିଲୁ। ଦୁର୍ଭାଗ୍ୟର କଥା, ତାଙ୍କ ସେଲୁନ୍ଟି ଡାଇରେକ୍ଟଲି ଏଠି ନ ରହିକି ଛାଡ଼ିକି ଚାଲିଯାଇଛି। ଏହା ଦର୍ଶାଉଛି ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ବଡ଼ବିଲ ଯୋଡ଼ା ଖଣି ଅଞ୍ଚଳର ପାଇଁ ତାଙ୍କର ଦରଦ କେତେ, ତାଙ୍କର ଆଭିମୁଖ୍ୟ କ'ଣ। ନିଶ୍ଚିତ ଭାବରେ, ସ୍ପଷ୍ଟ ଭାବରେ ମୁଁ କହିବି, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ବଡ଼ବିଲ ଯୋଡ଼ା ଖଣି ଅଞ୍ଚଳକୁ ଲୁଟ୍ କରିବା ଛଡ଼ା ତାଙ୍କର ଏ ଅଞ୍ଚଳ ପ୍ରତି କୌଣସି ଦରଦ ନାହିଁ।
ତାହେଲେ ଆଗାମୀ ଦିନରେ ଆପଣଙ୍କର କ'ଣ କାର୍ଯ୍ୟପନ୍ଥା ରହିବ?
ଆଜି ଯେଉଁ ପରିସ୍ଥିତିର ଆମେ ସମ୍ମୁଖୀନ ହେଇଛୁ, ଯେଉଁ ପ୍ରକାର ଆମେ ରେଲୱେର ଯେଉଁ ଉଦାସୀନତା ଆମେ ଯାଇ ଦେଖିଛୁ, ତାଙ୍କର ପାଇଁ ଗୋଟେ ମିନିଟ୍ ପାଇଁ ବି ଆମେ 2 ମିନିଟ୍ ତାଙ୍କୁ ସମୟ ମୁଁ ମାଗିଥିଲି। ତାଙ୍କୁ ଟ୍ୱିଟ୍ ବି ମଧ୍ୟ କରାହେଇଥିଲା 2 ମିନିଟ୍ ସମୟ ଦେବା ପାଇଁ, ଟୁ welcome ହର୍। କିନ୍ତୁ ଦୁର୍ଭାଗ୍ୟର କଥା, ସେଥିପାଇଁ ବି ସେ ସମୟ ଆମକୁ ଦେଲେ ନାହିଁ। ସେଥିପାଇଁ ଆମେ ଯଦି ଏଇ ମନୋବୃତ୍ତି ତାଙ୍କର କଣ୍ଟିନ୍ୟୁ କରେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ।
ଆଜ୍ଞା, ଏଇ ଯେଉଁ ଆପଣଙ୍କର ବଡ଼ବିଲ ହାୱଡ଼ା ଲାଇଫ୍ ଲାଇନ୍ ଯେଉଁ କୁହାହେଉଛି ଜନଶତାବ୍ଦୀ, ବିଗତ ଦିନରେ ତାର ପ୍ଲାଟଫର୍ମଟା ଛୋଟ ଅଛି ଥିଲା ଆଉ ଟ୍ରେନ୍ଟା ଯଦି ଅଧିକା ଥିଲା, ସେଠୁ ତିନିଟା ବଗି ସେମାନେ କାଟି ଦେଇଛନ୍ତି। ତା ବିଷୟରେ କ'ଣ କହିବେ?
ତା ବିଷୟରେ ବି ଆଜି ଆମର ମେମୋରାଣ୍ଡମରେ ଲେଖିକି ଦେଇଛୁ। ଆପଣ ଜାଣି ରଖିବେ, ବାରମ୍ବାର ଦାବିକୁ ଯେଉଁଗୁଡ଼ା ଆମେ ଦାବି କରୁଛୁ, ତାକୁ ପୂରଣ କରୁନାହାନ୍ତି, ଅଥଚ ଆହୁରି ଯେଉଁ ଫ୍ୟାସିଲିଟିଜ୍ ଅଛି ଯାତ୍ରୀମାନଙ୍କ ପାଇଁ, ତାକୁ ଦିନକୁ ଦିନ କମେଇ ଚାଲିଛନ୍ତି। ଏଇଗୁଡ଼ା ହିଁ ମୁଁ କହୁଛି, ଏଇଭଳିଆ ଉଦାସୀନତା, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ଏଇ ଖଣି ଅଞ୍ଚଳ ପ୍ରତି ଉଦାସୀନତା, କାହିଁକିନା CSR ନାଁରେ ତାର କିଛି ନାହିଁ। ଏଠି ହଜାର ହଜାର ଲେବର କାମ କରନ୍ତି, ଲୋଡ଼ିଂ କାମ କରନ୍ତି, ହଜାର ହଜାର କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଛି, କିନ୍ତୁ ସେ ଲେବରମାନଙ୍କର ପାଇଁ ବି କୌଣସି ମେଡ଼ିକାଲ ବ୍ୟବସ୍ଥା ହେଉ କି କିଛି ଗୋଟେ CSR ଆକାରରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ବାରମ୍ବାର ୟା ଆଗରୁ ମଧ୍ୟ GMକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଠି ଗୋଟେ ହସ୍ପିଟାଲ କରାଯାଉ, କିନ୍ତୁ ତା ବଦଳରେ ତାଙ୍କ ଚିନ୍ତା ନାହିଁ। ଏଇଟା ହିଁ ମୁଁ କହୁଛି ଯେ ଅଞ୍ଚଳ ପ୍ରତି ରେଲୱେର ବିଲକୁଲ ଦରଦ ନାହିଁ। ଲୁଣ୍ଠନ କରିବା ଛଡ଼ା ଏ ଅଞ୍ଚଳରେ ତାଙ୍କ ପାଇଁ, ଆମ ପାଇଁ କିଛି ନାହିଁ।
सर, आज जो रेलवे GM south eastern का, उनका शेड्यूल था यहाँ आने का और विजिट करने का, उस बारे में आज क्यों नहीं आए?
उनका थोड़ा टाइट शेड्यूल था। वो बोली कि टाइट शेड्यूल है, अगले बार आएंगे तो ज़रूर मिलेंगे उनसे। तो टाइट शेड्यूल के कारण वो बोले कि जल्दी ही प्रोग्राम बनाएंगे, फिर आएंगे।
तो जल्द बोलने से कब तक आने का कुछ उनका?
ये तो अब ऊपर का है, देखिए, जब प्रोग्राम होगा तभी पता चलेगा। हम लोग के पास जब मैसेज आएगा तब आप लोग को बोल देंगे कब।
साफ सफाई का जो आज जैसे साफ सफाई हो, ये क्या हर दिन ऐसे ही देखना मिले पड़ेगा कि आगे?
नहीं, हर दिन ऐसे ही देखना मिलेगा। साफ सफाई हम लोग करते हैं, जहाँ तक हो सकता है करते हैं और हर दिन आप लोग को मिलेगा ऐसे ही साफ सफाई।
सर, ये जो लोडिंग का समय जो यहाँ पे कोयला और आयरन ओर का इतना पोल्यूशन होता है, आसपास के जो रिहाइश इलाका है उन पे आदमी लोग काफ़ी प्रदूषण से प्रभावित है। उस बारे में जो प्रदूषण नियंत्रण बोर्ड का जो गाइडलाइन है उसका पूरी तरह से पालन नहीं किया जा रहा है, तो उस बारे में आप क्या?
हो रहा है, मतलब इधर पानी उनी जहाँ छिड़काव के लिए बोला गया है, होता भी है और पेड़ उड़ लगाने के लिए भी उस साइड 7 नंबर और इधर 4 नंबर पे, 1 नंबर की तरफ भी पेड़ उड़ धीरे धीरे लग रहा है, उससे भी थोड़ा सा कंट्रोल होगा। और इन लोग और हम लोग का भी प्रपोजल है कि इसमें स्प्रिंकल वाटर किया जाए यार्ड में, वो जल्दी ही होगा तो उससे पोल्यूशन का बहुत हद तक प्रॉब्लम सॉल्व होगा।